ଓ ସହରୀ ବର୍ଜ୍ୟ ବ୍ୟବହାରରେ ଅର୍ଥନୀତି ମଜବୁତ କରିବା ସହ ରୋଜଗାର ସୁଯୋଗ ବୃଦ୍ଧି କରିବ କମ୍ପ୍ରେସ୍ଡ ବାୟୋଗ୍ୟାସ୍।
ଓଡ଼ିଶାର ଉଦ୍ୟମୀମାନଙ୍କୁ, ଓଡ଼ିଶାର ବିଶେଷ କରିକି ପଢ଼ା ଲେଖା ଯୁବକମାନଙ୍କୁ ଆମେ ଆହ୍ୱାନ କରୁଛୁ ଇଏ ବ୍ୟବସାୟକୁ ଆସିବା ପାଇଁ। ଭାରତ ସରକାର ବ୍ୟାଙ୍କ ଲୋନ୍ କରିଦେବାର ସହଯୋଗୀ ହେବ। ଭାରତ ସରକାର ପିଏସ୍ୟୁ ଗୁଡ଼ିକ ତାଙ୍କର ଉତ୍ପାଦିତ ଜିନିଷକୁ କିଣିବାର ଗ୍ୟାରେଣ୍ଟି ଦେବେ, ଟେକ୍ନୋଲୋଜିରେ ହ୍ୟାଣ୍ଡହୋଲ୍ଡ କରିବେ, ରୋଜଗାର ବଢ଼ିବ, ରାଜସ୍ୱ ବଢ଼ିବ, ଓଡ଼ିଶାର ପର୍ଯ୍ୟାବରଣ ଆହୁରି ଭଲ ହେବ, ଓଡ଼ିଶା ରୋଗମୁକ୍ତ ହେବ, ଓଡ଼ିଶାରେ ନୂଆ ବ୍ୟବସାୟ ସୃଷ୍ଟି ହେବ। ଏଇଟା ୟାର ଲକ୍ଷ୍ୟ।
ସିବିଜି ବୈଦେଶିକ ମୁଦ୍ରା ଚାପ, ଦର ବୃଦ୍ଧି ରୋକିବା ସହ ଦେଶର ସାଧାରଣ ଲୋକଙ୍କୁ ହେବ ସହାୟକ।
ଭାରତର ୱେଷ୍ଟ ମେଟେରିଆଲରୁ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ଜଙ୍ଗଲରେ ଆଉ ଚାଷ ଜମିରେ ୱେଷ୍ଟ ଅଛି, ଏ ସବୁକୁ ଆଜି ଟେକ୍ନୋଲୋଜିକୁ ଉପଯୋଗ କରିକି ପ୍ରୋସେସିଂ କରିକି ବାୟୋଗ୍ୟାସ୍ ବାହାର କରିବା, ତାକୁ କମ୍ପ୍ରେସ୍ ବାୟୋଗ୍ୟାସ୍ ବାହାର କରିବା, ତା ପାଇଁ ଭାରତ ସରକାର ନୂଆ ପଲିସି ଆଣିଛନ୍ତି, ତାକୁ ସତତ କୁହାଯାଉଛି।
ଦେଶରେ ଆଗାମୀ କିଛି ବର୍ଷ ମଧ୍ୟରେ 5000 ସିବିଜି ପ୍ରକଳ୍ପ ମାଧ୍ୟମରେ 15 ଏମ୍ଏମ୍ଟି ଉତ୍ପାଦନ ପାଇଁ ଖର୍ଚ୍ଚ ହେବ 1,75,000 କୋଟି ଟଙ୍କା। ସେହିପରି ଓଡ଼ିଶାରେ 500ଟି ସିବିଜି ପ୍ରକଳ୍ପ ତୁରନ୍ତ ପ୍ରତିଷ୍ଠା କରାଯାଇପାରିବ। ରାଜ୍ୟର 19ଟି ଜିଲ୍ଲାରେ 1730 କିଲୋମିଟର ଗ୍ୟାସ୍ ପାଇପଲାଇନରେ 4500 କୋଟି ଟଙ୍କା ବିନିଯୋଗ କରାଯାଉଛି।
ଆଜି ବହୁତ ଉତ୍ସାହର ସହ ବହୁତ ଉଦ୍ୟମୀମାନେ ଆସିଛନ୍ତି। ଦେଶ ତମାମର ଟେକ୍ନୋକ୍ରାଟ୍ସ, ବିଶ୍ୱସ୍ତରୀୟ କିଛି କମ୍ପାନୀକୁ ବି ଆମେ ନିମନ୍ତ୍ରଣ କରିକି ଆଣିଛୁ। ଆଲୋଚନା ହେବ। ଦିନ ତମାମ ଏ କର୍ମଶାଳା ନିଶ୍ଚିତ ଭାବେ ଓଡ଼ିଶାକୁ ଲାଭ ଦେବ।
ସହରୀ ଗ୍ୟାସ୍ ପାଇପଲାଇନ ଯୋଜନାରେ 900 କିଲୋମିଟର ଆଭ୍ୟନ୍ତରୀଣ ପାଇପଲାଇନ କାର୍ଯ୍ୟକ୍ରମରେ 500 କୋଟି ଟଙ୍କା ବ୍ୟୟ ହେବ।
ଦେଶରେ 5000 ପ୍ଲାଣ୍ଟ ହେବ, ତା ଭିତରୁ ଓଡ଼ିଶାରେ ବି 500ଟି ପ୍ଲାଣ୍ଟ ଆଗାମୀ 2-4 ବର୍ଷ ଭିତରେ ହଉ, ଏ ବର୍ଷ ତୁରନ୍ତ କିଛି କିଛି ପ୍ଲାଣ୍ଟ ଆରମ୍ଭ ହଉ। ଇଏ ପ୍ରସଙ୍ଗକୁ ଆମେ ଜିଲ୍ଲା ସ୍ତରକୁ ବି ନେଇଯିବୁ।
ଏହି ସିବିଜି ପ୍ରକଳ୍ପଗୁଡ଼ିକ ବରଗଡ଼ରେ ପ୍ରତିଷ୍ଠା ହେଉଥିବା ବିପିସିଏଲ୍ର 2G ethanol plant ପାଇଁ ସହାୟକ ହେବ।